ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର। Praise the Lord. ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ସକାଶେ ଆଜି ଆମେ ଏହି ସୁନ୍ଦର ସମୟ ଆମେ ପ୍ରାପ୍ତ ହୋଇଅଛୁ। ଆଜିର ଏହି ଚେତନା ଶିକ୍ଷା ପରାମର୍ଶ ମଧ୍ୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆଜି ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ବ୍ୟଭିଚାରୀମାନଙ୍କୁ ପ୍ରଭୁ ବିଚାର କରିବେ, ଯାହାକି ଏବ୍ରୀ ପୁସ୍ତକ ତାର 13 ପର୍ବ ମଧ୍ୟରେ ଲେଖାଯାଏ, ଚତୁର୍ଥ ପଦ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। ଦେଖନ୍ତୁ, ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। କାହିଁକି ପରମେଶ୍ୱରଙ୍କ ପବିତ୍ର ବାକ୍ୟ ବାର ବାର ଆପଣମାନଙ୍କ ଜୀବନ ମଧ୍ୟରେ, ମୋ ଜୀବନ ମଧ୍ୟରେ ଚେତନା ଦିଏ? କାରଣ ଏ ବ୍ୟଭିଚାର ଏପରି ଏକ ପାପ ଅଟେ, ଅତି ଭୟଙ୍କର ପାପ। ଆମେ ଦେଖୁ ଅନେକ ଲୋକ ବ୍ୟଭିଚାର ମଧ୍ୟରେ ଲିପ୍ତ ହେଇ ପାପ କରୁଛନ୍ତି। ଆଜ୍ଞା, କେହି କେହି କହନ୍ତି ଗୁପ୍ତରେ ପାପ କଲେ କେହି ଦେଖନ୍ତି ନାହିଁ, କିନ୍ତୁ ଆପଣମାନଙ୍କୁ ଦିନେ ହିସାବ ଦେବାକୁ ପଡ଼ିବ। ଆପଣ ଯାହା କରିଛନ୍ତି ସେ ପ୍ରତ୍ୟେକ ବିଷୟରେ ହିସାବ ଦେବାକୁ ପଡ଼େ। ଆଉ ସେ ହିସାବ ମଧ୍ୟରେ ଆଜିର ସନ୍ଦେଶ ହେଲା, ପରମେଶ୍ୱର ବ୍ୟଭିଚାରୀମାନଙ୍କୁ ବିଚାର କରନ୍ତି। ଯେଉଁମାନେ ବ୍ୟଭିଚାର କରୁଛନ୍ତି, ବ୍ୟଭିଚାର, କାରଣ ଏ ବ୍ୟଭିଚାର ଏପରି ଏକ ଶବ୍ଦ ଅଟେ ଯାହାକି ପରମେଶ୍ୱରଙ୍କ ଦୃଷ୍ଟି ମଧ୍ୟରେ ଅତି ଜଘନ୍ୟ ଅପରାଧ, ଘୃଣ୍ୟ କର୍ମ ବୋଲି ଆମେ ଦେଖିପାରୁ। କାରଣ ଯେଉଁମାନେ ବ୍ୟଭିଚାର କାମରେ ଲିପ୍ତ, ସଦାପ୍ରଭୁ ସେମାନଙ୍କୁ କେବେ ମଧ୍ୟ ଆପଣାର କରିବେ ନାହିଁ ବା ଈଶ୍ୱରଙ୍କର ରାଜ୍ୟର ଅଧିକାର କରାଇବେ ନାହିଁ। କଣ କହେ ଈଶ୍ୱରଙ୍କ ପବିତ୍ର ବାକ୍ୟ ବ୍ୟଭିଚାର ନିମନ୍ତେ? ଦେଖନ୍ତୁ, ଯାହାକି ପ୍ରଥମ କରିନ୍ଥୀୟ 6 ପର୍ବ ଯଦି ଆପଣମାନେ ପଠନ କରିବେ, ସେ ସ୍ଥାନ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ବ୍ୟଭିଚାର ଠାରୁ ପଳାୟନ କର, ଯାହାକି 18 ପଦ। ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ବ୍ୟଭିଚାର ଠାରୁ ପଳାୟନ କର, ବ୍ୟଭିଚାର ପାପ ଠାରୁ ପଳାୟନ କର। ଆଜ୍ଞା, ବ୍ୟଭିଚାର ଠାରୁ ପ୍ରତ୍ୟୁକ୍ତ ଅଲଗା ରହିଯାଅ। କାରଣ କଣ? ଦେଖନ୍ତୁ, ବ୍ୟଭିଚାର କଲେ ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରୁଛୁ। ପୁରାତନ ନିୟମରେ ମଧ୍ୟ ଲେଖାଯାଏ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ। ବ୍ୟଭିଚାର ଏକ ଘୃଣ୍ୟ କର୍ମ ଅଟେ। ଆଉ ଏ ବ୍ୟଭିଚାର କରିବା ଦ୍ୱାରା କଣ ହୁଏ? ନିଜର ଶରୀରକୁ ଲୋକ ନଷ୍ଟ କରନ୍ତି। ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ମନୁଷ୍ୟ ଅନ୍ୟ କୌଣସି ପାପ କରେ ତାହାର ଶରୀର ବିବୃତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଯିଏ ବ୍ୟଭିଚାର କରେ ସେ ନିଜର ଶରୀର ବିରୁଦ୍ଧରେ ପାପ କରୁଛି, ଶରୀର ବିରୁଦ୍ଧରେ ପାପ କରୁଛି। ଆଜ୍ଞା, ବ୍ୟଭିଚାର ପାପ ଏପରି ଏକ ପାପ ଅଟେ ଯାହାକି ଆପଣଙ୍କର ଟେମ୍ପଟେସନ ଦ୍ୱାରା ସେ ବ୍ୟଭିଚାର କରିବାକୁ ବାଧ୍ୟ କରେ। ଯଦି କେହି ନିଜର ଶରୀରକୁ ନିଜର ବଶୀଭୂତ ମଧ୍ୟ ରଖିପାରିଲା ନାହିଁ, ତାହେଲେ ସେ ପାପରେ ଲିପ୍ତ ହେଇଯିବ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ବ୍ୟଭିଚାରଠାରୁ ପଳାୟନ କର। କଣ ପାଇଁ? ଯେ ବ୍ୟଭିଚାର କରେ, ସେ ଆପଣା ଶରୀର ବିରୁଦ୍ଧରେ ପାପ କରେ। ଆଜ୍ଞା, ଶରୀର ବିରୁଦ୍ଧରେ ପାପ କରୁଛି। ଏହି ଶରୀର ପରମେଶ୍ୱର ତିଆରି କରିଛନ୍ତି, ଆପଣା ହସ୍ତରେ ତିଆରି କରିଛନ୍ତି। ମନେ ରଖନ୍ତୁ, ସେ ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ, ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ଜୀବିତ କରେଇଲେ। କଣ ପାଇଁ? ସଦାପ୍ରଭୁଙ୍କର ଗୌରବ, ତାଙ୍କର ସ୍ତୁତି, ତାଙ୍କରି ପ୍ରଶଂସା, ତାଙ୍କରି ଆରାଧନା କରିବା ନିମନ୍ତେ। କିନ୍ତୁ ବ୍ୟଭିଚାର କରିବା ଦ୍ୱାରା ପରମେଶ୍ୱରଙ୍କର ଆତ୍ମା, ଈଶ୍ୱରଙ୍କର ଯୋଉ ପବିତ୍ର ଆତ୍ମା ଆପଣଙ୍କ ଠାରୁ ଯୋଉ ବାସ କରିବା କଥା ନା, ବ୍ୟଭିଚାର କଲେ ତାହା ହୁଏ ନାହିଁ। ଏଠି ଲେଖାଯାଏ, ଯାହାକି କରିନ୍ଥୀୟ ତାର 6ର 13 ପଦ ମଧ୍ୟରେ, ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଦେଖନ୍ତୁ, ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ। ଏହି ଶରୀର ବ୍ୟଭିଚାର କାର୍ଯ୍ୟ କରିବା ପାଇଁ ନୁହେଁ। ଏହି ଶରୀର ଆଜ୍ଞା ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ହେବା ନିମନ୍ତେ ନୁହେଁ। ଏହି ଶରୀର ପରମେଶ୍ୱର ବ୍ୟଭିଚାର କାର୍ଯ୍ୟ କରିବା ପାଇଁ ତିଆରି କରିନାହାନ୍ତି, ସୃଷ୍ଟି କରିନାହାନ୍ତି। ଆରେ, ଏହି ଶରୀର ମଧ୍ୟରେ ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ବାସ କରିବା ନିମନ୍ତେ ପ୍ରଭୁ ତିଆରି କରିଛନ୍ତି। କିନ୍ତୁ କେହି କେହି এই ଶରୀର ମଧ୍ୟରେ ଆଜ୍ଞା ବ୍ୟଭିଚାର ପାପ କରନ୍ତି। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ବାଇବଲର ଅନେକ ଉଦାହରଣ ଅଛି, ଅନେକ ବିଷୟ ଲେଖାଯାଇଛି, ଯାହାକି କହିଲେ ଆପଣମାନଙ୍କ ନିମନ୍ତେ ସମୟ ହେବ ନାହିଁ। ସାମସନ କଥା ଦେଖନ୍ତୁ, ଦାଉଦ କଥା ଦେଖନ୍ତୁ, ସଲମନ କଥା ଦେଖନ୍ତୁ। ବ୍ୟଭିଚାର ବିଷୟ ଆପଣମାନେ ପଠନ କରିବା ଲୋକ, ବାଇବଲ ପଢିବା ଲୋକ, ବାଇବଲ ପଢନ୍ତୁ ଆଜ୍ଞା। କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଦିନ ଆସିବ, ପରମେଶ୍ୱର ବିଚାର କରିବେ। କାହାକୁ ବିଚାର କରିବେ? ବ୍ୟଭିଚାରୀମାନଙ୍କୁ ବିଚାର କରିବେ। ଯେଉଁମାନେ ବେଶ୍ୟାରେ ଲିପ୍ତ, ବେଶ୍ୟା କାର୍ଯ୍ୟରେ ଲିପ୍ତ, ସେମାନଙ୍କୁ ବିଚାର କରିବେ ଆଜ୍ଞା। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 20 ପଦ ମଧ୍ୟରେ ଆମେ ଦେଖୁ, ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି, ଜେଜିବେଲ ନାମୀ ଜଣେ ନାରୀ ଆପଣାକୁ ଭାବବାଦୀ ବୋଲି କହି ମୋହର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ଆଉ ତୁମ୍ଭେମାନେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଦେଖ, ଏଠି ଲେଖାଯାଏ, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୁଦ୍ଧିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଆଜ୍ଞା, ଅନେକ ଶିକ୍ଷା, ଅନେକ ଚେତନା, ଅନେକ ପରାମର୍ଶ ଦେଲା ପରେ ମଧ୍ୟ କିଛି ଲୋକ, ଏପରି ଲୋକ ଅଛନ୍ତି, ସେମାନେ ଆପଣା ବେଶ୍ୟା ବୁଦ୍ଧିରୁ ମନ ପରିବର୍ତ୍ତନ କରିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ। ଆଉ ସେମାନଙ୍କୁ ପରମେଶ୍ୱର ବିଚାର କରିବେ। ସମୟ ଅଛି, ସୁଯୋଗ ଅଛି ଆଜ୍ଞା। ବର୍ତ୍ତମାନର ସମୟକୁ ହାତ ଛଡ଼ା କରନ୍ତୁ ନାହିଁ, ଯେହେତୁ ପ୍ରଭୁ ଆପଣମାନଙ୍କ ଜୀବନ ମଧ୍ୟରେ ବିଚାର କରିବାକୁ ଯାଉଛନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ।